ସମବାୟ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ। ଚାକିରିରେ ଥାଇ ସୁଦ୍ଧା ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାରୁ ବଲାଙ୍ଗିର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜରାସିଂହା ବ୍ୟାଙ୍କରେ କାର୍ଯ୍ୟରତ ଥିବା ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଅଶୋକ କୁମାର ମିଶ୍ର। ଶ୍ରୀ ମିଶ୍ରଙ୍କ କହିବା ଅନୁଯାୟୀ, 37 ବର୍ଷ ଚାକିରି କରିଥିଲେ ସୁଦ୍ଧା ତାଙ୍କୁ ନିୟମିତ କରାନଯିବା ସହ 2007 ମସିହାଠାରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଦରମା ଫିକ୍ସେସନ୍ କରାଯାଇନଥିବା ବେଳେ ତାଙ୍କୁ ଇନକ୍ରିମେଣ୍ଟ ମଧ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ ବାରମ୍ବାର କରି ଆସୁଥିଲେ ସୁଦ୍ଧା କୌଣସି ଫଳପ୍ରଦ ନ ହେବାରୁ ଆଜି ବ୍ୟାଙ୍କ ସମ୍ମୁଖରେ ଧାରଣା ବସିଥିବା ବେଳେ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସି ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଶ୍ରୀ ମିଶ୍ର ଅନଶନରୁ ଓହରି ନଥିଲେ।
ମୋର୍ ନାଁ ଅଶୋକ କୁମାର ମିଶ୍ର। ମୋର୍ ଫାଦର ଲେଟ୍ ସତ୍ୟନାରାୟଣ ମିଶ୍ର। ଆଜ୍ଞା, ମୋର୍ ପ୍ରତି ବହୁତ ଅନ୍ୟାୟ ହେଇଛେ। ମୁଇଁ 6/11/84ରୁ ଏ ବ୍ୟାଙ୍କ ଅଣ୍ଡରରେ ମୁଇଁ କାମ କରୁଛେଁ। ମୁଇଁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ହିସାବରେ କାମ କରସି। ବର୍ତ୍ତମାନ ମୁଇଁ ଜରାସିଂହାରେ ଲେଜର କ୍ଲାର୍କ କରାହେଇଛେ। ଇଭିନ୍ ଛୋଟ ଛୋଟ ଲୋକମାନେ, ମୋର୍ ନୁ ଜୁନିୟର ମାନକେ ଆଜି ବି ମ୍ୟାନେଜର ଚାର୍ଜ ଦେଇଛନ୍। ସେଥିରେ ବି ମୋର ଅବହେଳା ନାହିଁ, କିନ୍ତୁ ସେଥିରେ ମୁଁ କୌଣସି ଦିନ କାମରେ ଅବହେଳା ନାଇଁ କରବାର୍। ମୁଇଁ ରେଗୁଲାର ହିସାବରେ କାମ କରୁଛେଁ। ଏମାନେ ମୋତେ କାଣା କରିଛନ୍, 2007 ମସିହାରୁ ମୋତେ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ନାଇଁ କରବା। ତାପରେ regularization of service, non regularization of service, non fixation of pay, ମୋର ପେ ବି ଫିକ୍ସେସନ୍ ନାଇଁ କରାଯିବା। ମୋତେ ଆନୁଆଲ୍ ଇନକ୍ରିମେଣ୍ଟ ବି 2007 ସାଲରୁ ନାଇଁ ମିଲବା।
ଆପଣ କେତେ ବର୍ଷ?
37 ବର୍ଷ ମୁଇଁ ତାକେ ଅବଦାନ ଦେଲିନ। 6/11/84ରୁ 37 ବର୍ଷ, 37 ବର୍ଷ ହେଲା କାମ କରୁଛେଁ ସାର୍। ଏମାନଙ୍କର ଜାଣି ଶୁଣିକରି ମୋର ପ୍ରତି ବୈମାତୃକ ମନୋଭାବ ଏମାନଙ୍କର ପୋଷଣ କରୁଛନ୍। ଆର୍ ଏମାନକେ ମୁଇଁ ଅନେକ ଥର ଚିଠି ଦେଲା ପରେ ଏମାନେ କୌଣସି ଚିଠି ବି ମୋତେ ଉତ୍ତର ନେଇ ଦିଅନ୍ ଆଜ୍ଞା। ଆମର ବ୍ୟାଙ୍କ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଫାଇଲ୍ ତ ସବୁ ଫାଇଲ୍ର ମାଲିକ ହେଉଛନ୍ ଆମର ଡିସିସିବିର ସିଓ ସାହେବ। ସେ କହୁଛନ୍ ଯେ ସେ ଫାଇଲ୍ ମୋର୍ ନିକେ ନାଇଁ ଆସବାର୍, ନାଇଁ ଆସବାର୍। ତାର ଉଦ୍ଦେଶ୍ୟ କାଣା ମୁଇଁ ନାଇଁ ବୁଝିପାରବାର୍ ଆଜ୍ଞା। ଫାଇଲ୍ ଜଣେ ଇନେ ଲେଡ଼ିଜ୍ ଜଣେ ଅଛେ, ଜ୍ୟୋତ୍ସ୍ନାମୟୀ ପ୍ରଧାନ ବୋଲିକରି, ସେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ମାନଙ୍କର ସେକ୍ସନର ଏଷ୍ଟାବ୍ଲିଶମେଣ୍ଟ ସେକେଣ୍ଡର ସେକ୍ସନ ଅଫିସର, ସେ ଫାଇଲ୍କେ ଚପେଇକି ରଖିଛି ଆଜ୍ଞା। କୌଣସି ଚିଠି କଲେକ୍ଟର, ମୁଖ୍ୟମନ୍ତ୍ରୀ ସବୁରୁ ଆସିଲେ ବି କୌଣସି କିଛି ଏମାନେ କରନ୍ ନାହିଁ ଆଜ୍ଞା। ଜିଲ୍ଲାପାଳ ଅଫିସର ସମ୍ମୁଖରେ ଆମେ ପରିବାର ସାରା ଆତ୍ମାହୁତି ଦେବାର୍ ଲାଗି ପୁରା ପ୍ରସ୍ତୁତ ଅଛୁ ଆଜ୍ଞା।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।